ପଣ୍ଡାପଡା:ସାର ନେବାବେଳେ ଚାଷୀ ସାମାଜିକ ଦୂରତାକୁ ଭୁଲିଗଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ପଣ୍ଡାପଡା ଏବଂ ପଟିଲଠାରେ ଆଜି କୃଷକମାନଙ୍କୁ ରିହାତି ଦରରେ ସମବାୟ ସମିତି ଜରିଆରେ ସାର ବିକ୍ରୟ କରାଯାଉଛି। ହେଲେ ଚାଷୀଙ୍କ ଭିଡ଼ ଏବଂ ଚାଷୀଙ୍କ ସାମାଜିକ ଦୂରତା ଆଦୌ ନାହିଁ ଏବଂ କେତେକ ମାସ୍କ ମଧ୍ୟ ପିନ୍ଧିନଥିବା ଦେଖିବାକୁ ମିଳିଛି। ଏଣୁ ସଚେତନ କରିବା ଏବଂ ଚାଷୀଙ୍କୁ ସୁରକ୍ଷିତ ରଖି ସାର ଦେବା ହେଉଛି ଢେଙ୍କିକୋଟ ଲ୍ୟାମ୍ପର କର୍ତ୍ତବ୍ୟ, ମାତ୍ର ସେ ତାହା ଭୁଲି ଯାଉଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।